ତ ଆମେ ଆସିକିନି ଯେହେତୁ କଲେଜ ପଡ଼ିଆରେ ପହଞ୍ଚିଗଲୁ ରେଙ୍ଗାଳି। ଆଉ ଟିକେ ପରେ ପ୍ରସନ୍ନ ଆରମ୍ଭ ହବ ଆଉ। ପାଞ୍ଚ ଛଅଟା ଡିଜେ ଆସିଯାଇଛି ଆଉ।
ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ଅଧ୍ୟକ୍ଷ, ପଞ୍ଚାୟତ ସମିତି କଣିଆ। ଅନ୍ୟତମ ସମ୍ମାନିତ ଅତିଥି ମାନନୀୟ ରଶ୍ମିତା ସେଠୀ ମହୋଦୟା ଉପସ୍ଥିତ ଅଛନ୍ତି, ଯାହାଙ୍କ ଉପରେ ଦାୟିତ୍ୱ ଅଛି ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଅନୁଗୋଳ ଏବଂ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ବର୍ତ୍ତମାନ। ତାଙ୍କୁ ଅନୁରୋଧ ରହିବ, ଦୁଃଖବନ୍ଧୁ ସାମଲ, ସହ ସମ୍ପାଦକ, ରେଙ୍ଗାଳି ଗ୍ରାମ କମିଟି ସମ୍ବର୍ଦ୍ଧିତ କରିବେ।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଚେନ୍ନାଇ ଛକ।
ଆମ ଗହଣରେ ଅନ୍ୟତମ ଅତିଥି ମାନ୍ୟ ଦୁର୍ଗଚରଣ ଧୀର ମହୋଦୟ ଉପସ୍ଥିତ ଅଛନ୍ତି। ଅନୁରୋଧ ରହିବ ପ୍ରଦୀପ କୁମାର ସାମଲ ମହୋଦୟ ଉତ୍ତରୀୟ ପ୍ରଦାନ କରି।
ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ, କାରଣ ତାଙ୍କର ପ୍ରଚେଷ୍ଟାରେ ଏଇଭଳି ଏକ ପ୍ରୟାସ ହେଇପାରିଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ରେଙ୍ଗାଳି ଗ୍ରାମର ସଭାପତି ମଧ୍ୟ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ।
ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥି ମହୋଦୟ ମହୋଦୟାମାନଙ୍କୁ
ଆମେ ତିନି ଜଣ ରୋଷେଇ କରିକି ଖାଉଛୁ ଆଉ।
ମଞ୍ଚରେ ମଞ୍ଚାସୀନ ଅଛନ୍ତି ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ନାରାୟଣ ଧୀର ମହୋଦୟ। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଯିଏକି
ରେଙ୍ଗାଳି ଗ୍ରାମ କମିଟି ତରଫ ଏବଂ 9ଟି ଲକ୍ଷ୍ମୀପୂଜା କମିଟି ତରଫରୁ ଆୟୋଜିତ ହୋଇଥିବା ଏ ମିଳନ ଉତ୍ସବ ତଥା ଆଜି ଭସାଣି ଉତ୍ସବରେ ଯୋଗ ଦେଇଥିବା ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପାଲଡ଼ା ଅଶୋକ।
ଜୟ ମା ଗଜଲକ୍ଷ୍ମୀ। ଦୀର୍ଘ 7 ଦିନ ଧରି ଚାଲିଥିବା ଆମ ରେଙ୍ଗାଳି ଗ୍ରାମ କମିଟି ଦ୍ୱାରା ଆୟୋଜିତ ହୋଇଥିବା ମା ଗଜଲକ୍ଷ୍ମୀଙ୍କର ପୂଜା ସହିତ ଆଜିର ଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସେଠୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଥିବା ଆମର
ବିଧାୟକ, ମାନ୍ୟବର ବିଧାୟକ ପାରଳା, ତାଙ୍କୁ ଅନୁରୋଧ ରହିବ, ଅପେକ୍ଷା ରହିବ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଜୟ ରେଙ୍ଗାଳି। ଆଜି ଐତିହାସିକ ରେଙ୍ଗାଳି ମେଳଣ ଯାତ୍ରା, ସେ ଐତିହାସିକ ମେଳଣ ଯାତ୍ରାରେ ମୋତେ ଅତିଥି କରିଥିବାରୁ ମୁଁ ପ୍ରଥମେ ରେଙ୍ଗାଳିର ଗ୍ରାମବାସୀ ଏବଂ କମିଟି ପାଖରେ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଇଆଡ଼େ ଉଠେଇବ ନା ପୁଣି ଲୋକକୁ ଉଠେଇବ ନା ତାଙ୍କ ସାଙ୍ଗରେ ଆଉ
25 ବର୍ଷ ତଳେ
ଖାଲି ଏମଏଲକୁ ଉଠେଇଲେ ହବ କି? ଆଗ ଦଶକୁ ବି ଉଠେଇବ।
25 ବର୍ଷ।